ଆଲୋ ଏଇ ସଖୀମାନେ, ଏ କିଏ ଜଣେ ଏମିତି କ୍ଷତ ବିକ୍ଷତ ହୋଇ ପଡ଼ି ରହିଛନ୍ତି ନଈ କୂଳରେ।
ଏ ମା, କେ ଜାଣି ଅପା?
ହେ ସଖୀମାନେ, ଯାଅ ତାଙ୍କୁ ଶୀଘ୍ର ଏ କୂଳକୁ ଟାଣି ଆଣ।
ହଁ। ହ୍ୟାଲୋ, ଏ ବଉଳମାନେ, ଚାଲ ଶୀଘ୍ର ଶୀଘ୍ର।
ଏ ସଖୀମାନେ, ସେ ବଞ୍ଚିଛନ୍ତି ନା?
ହ୍ୟାଲୋ। ହ୍ୟାଲୋ।
ତାହେଲେ ତାଙ୍କୁ ଉଠାଅ। ଏମିତି କ୍ଷତ ବିକ୍ଷତ ହୋଇଛନ୍ତି, ସେ କିଏ? ତାଙ୍କ ପରିଚୟ ଆମେ ଜାଣିବୁ ନା? ଏ ସଖୀ, ଶୀଘ୍ର କର।
ଏ ବିଦେଶୀ ବାବୁ, ଶୁଣୁଛ ନା?
ଏ ସଖୀମାନେ,
ହ୍ୟାଲୋ।
ସେ କଣ ଉଠି ପଡ଼ିଲେ?
ହ୍ୟାଲୋ।
ସତେ ଯେମିତି ଅଚେତ ହୋଇଯାଇଥିଲେ।
ହ୍ୟାଲୋ।
ଏଇ ସଖୀମାନେ, ତାଙ୍କର ଏପରି ଅବସ୍ଥା କିଏ କରିଥିବ?
ହ୍ୟାଲୋ। କିଏ ଜାଣିଲ ପା?
ସଖୀମାନେ, ସେ ବିଦେଶୀ ବୀରକୁ ପଚାର।
ହଁ। ଏ ବିଦେଶୀ ବୀର, ତମର କଣ ହେଇଥିଲା?
ମୋର କଣ ହେଇଥିଲା?
ହଁ।
ନା ତ, ମୋର କିଛି ହେଇନି।
ଆଉ ସେ ନଈ କୂଳରେ କଣ ପାଇଁ ଶୋଇଥିଲ?
ନଈକୂଳରେ କଣ ପାଇଁ ଶୋଇଥିଲି?
ହଁ।
ନା ତ, ମତେ କିଛି ମନେ ପଡୁନି।
ମନେ ପଡୁନି?
ମନେ ପଡୁନି।
ଟିକେ ମନେ ପକେଇଲ।
ଆରେ, କିଛି ମନେ ପଡୁନି ମତେ।
ସତରେ?
ହଁ। କଣ ହେଇଛି କୁହ।
ଏ ଅପା,
ସଖୀ,
ସେ ତ କହୁଛନ୍ତି କିଛି ମନେ ପଡୁନି ବୋଲୁଛନ୍ତି।
ଏ ସଖୀମାନେ, ହୁଏତ ତାଙ୍କ ମୁଣ୍ଡରେ ଆଘାତ ଲାଗିଥାଇପାରେ।
ହଁ। ହ୍ୟାଲୋ।